ଲଙ୍ଗସର ଏବେ ଯେ ଇନଫେକ୍ସନ୍ ଅଛି, ଆମେ ଇକ୍ମୋ ଟ୍ରିଟମେଣ୍ଟରେ ରଖିକି ମେଡ଼ିକାଲ ହସ୍ପିଟାଲରେ ଦେଖିବା ଯେ କେତେ ଅବସ୍ଥା ଅଛି ନା ଅଛି। ଏବେ ଯାହା ଅବସ୍ଥା, ପେସେଣ୍ଟର ଅବସ୍ଥା ଷ୍ଟେବଲ୍ ଅଛି।
ନାଇଁ,
କେତେ ଦିନ କ'ଣ ଚିକିତ୍ସା ହେବ, କ'ଣ କେମିତି କିଛି ଜଣା ପଡୁଛି?
ଏବେ ଟିମ୍ କେତେ ଜଣିଆ ଟିମ୍ ତାଙ୍କ
କେତେ ଜଣିଆ ଟିମ୍ ଆସିଥିଲେ କଲିକତାରୁ?
5 ଜଣ ଟିମ୍ ଆସିଥିଲେ, 5 ଜଣ ଟିମ୍ ଆସିଥିଲେ।
ସହିତ ଅଛନ୍ତି ସାର୍? 5 ଜଣ। ଏବେ ତାଙ୍କର କୋଲକାତା ସିଫ୍ଟ କରାଯିବ। ସାର୍, ଆପଣ ଏଇଠୁ ମାନେ ଆମ୍ବୁଲାନ୍ସରୁ ଏୟାରଲିଫ୍ଟକୁ ସିଫ୍ଟ କଲାବେଳେ କେତେ ଭାଇଟାଲ ହେଇଥାଏ ଏଇ ଯେଉଁ ପ୍ରକ୍ରିୟାଟା?
ହଁ, କୋଲକାତା ମେଡ଼ିକାଲ ହସ୍ପିଟାଲ। ଭାଇଟାଲ ହେଇପାରେ। ଏବେ ଏଇ ଯେଉଁ ଅବସ୍ଥାରେ ଆସନ୍ତି, ଡେଞ୍ଜରସ୍ ଅବସ୍ଥା, ଏବଂ ଆମେ ଚେଷ୍ଟା କରୁଛୁ ଯେ ଯେତେ ଷ୍ଟେବଲ୍ କରିକି ତାହାକୁ ପଠାଇବା ପାଇଁ।
ଆପଣ ଗଲା କ'ଣ
ଅଭିଷେକର ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଏବେ ଠିକ୍ ଅଛି, ଏବେ ଅବସ୍ଥା ଷ୍ଟେବଲ୍, ଏବେ ଷ୍ଟେବଲ୍, ଏବେ ତାର ପେସେଣ୍ଟର ଅବସ୍ଥା ଷ୍ଟେବଲ୍ ଅଛି।
ସେ ବଡି କିଛି ହଲିଲେ କିଛି ହେଲେ କି କିଛି ଅସୁବିଧା ରହିଛି କି?
ଆମେ ଦେଖିବା ଯେ ଭବିଷ୍ୟତରେ କ'ଣ ହେବ।
ମୋ ଆଶୀର୍ବାଦ ଅଛି ବୋଲି ଆଜି ଜଲ୍ଦି ଯାହା ବି ହଉ ଆଜି ଆସିଗଲେଣି। ଆଉ ଟିକେ ପରେ ସିଏ ଯିବେ।
ସେଠାରେ କେଉଁମାନେ ଯାଇଛନ୍ତି ଆପଣଙ୍କ ପରିବାର ତରଫରୁ?
ପରିବାର ତରଫରୁ ତ ମୋ ଶାଶୁ ଅଲରେଡ଼ି ଯାଇକି ପହଞ୍ଚି ଗଲେଣି। ଏଠି କେବଳ ଡାକ୍ତର ଟିମ୍
ଆଚ୍ଛା।
କିଛି ଟଙ୍କା ଆପଣଙ୍କର ଯୋଗାଡ଼ ହେଇଛି, ଆଉ କିଛି ଟଙ୍କା ବାକି ଅଛି। ସାଧାରଣ ଲୋକଙ୍କୁ ଆପଣ ଅନୁରୋଧ କରୁଥିଲେ ଟଙ୍କା ଦେବା ପାଇଁ, କ'ଣ କହିବେ ସେମାନଙ୍କୁ ଏବେ ଯେ ଆପଣଙ୍କ ସ୍ୱାମୀ ତ ଛାଡ଼ିଲେ, ଏବେ ଓଡ଼ିଶା ଛାଡ଼ିଲେ, କାଲକାଟା ପହଞ୍ଚିବେ?
ଏୟାର ଆମ୍ବୁଲାନ୍ସରେ ତ ଯିବା ପାଇଁ ମୁଁ କହୁଥିଲି କି ଆଗରୁ ଯେମିତିକି ଏୟାର ଆମ୍ବୁଲାନ୍ସରେ ଯିବା ପାଇଁ ମୁଁ ଆରେଞ୍ଜ ଆପଣମାନଙ୍କ ସହାୟତାରେ ଆରେଞ୍ଜ କରିପାରିଛି। ବାକି ସେଠି ଯାଇକି ପହଞ୍ଚି ସାରିଲା ପରେ ଗୋଟେ ଦିନର ଯେଉଁ ଟ୍ରିଟମେଣ୍ଟ ଅଛି 1 ଲାଖ, ସରି 2 ଲାଖ କି 2.5 ଅଛି, ଯାହା ବି ଅଛି, ମୁଁ ବାସ୍ ଗୋଟେ ଦିନ ପାଇଁ ଆରେଞ୍ଜ କରିଛି, ଆଉ ବାକିର କିଛି ହେଇପାରିନି।
ଆଚ୍ଛା, ପାଖାପାଖି ଅନୁମାନିକ କେତେ ଆଶା କରୁଛ, କେତେ ଟଙ୍କା ବଜେଟ୍ ଆବଶ୍ୟକତା ରହିଛି ଅଭିଷେକଙ୍କ ସମସ୍ତ ଟ୍ରିଟମେଣ୍ଟ ପାଇଁ?
ବଜେଟ୍ 1.5 କୋଟି ଟଙ୍କା ରହିଛି।
ଯାଉଛି।